ପିଲାମାନେ, ଆଜି ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ଆୟୋଜିତ ଇ ଲର୍ଣ୍ଣିଂ ଶିକ୍ଷା ମାଧ୍ୟମରେ ପାଠ ପଢ଼ିବାକୁ ଯାଉଛନ୍ତି। ଆଜି କେଉଁ ପାଠ ପଢ଼ିବା ଆମେ? ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ଆମ ପରିବେଶ ଶିକ୍ଷା ବହିର ପ୍ରଥମ ଅଧ୍ୟାୟ। ପିଲାମାନେ, ତମେ ବହି ଖୋଲିଛ, ବହି ଦେଖିଛ, ବହୁତ ବଢ଼ିଆ ହେଇଛି, ରଙ୍ଗୀନ ବହିଟିଏ, କେତେ ରଙ୍ଗ ବେରଙ୍ଗୀ ଚିତ୍ର ଅଛି। ତା ଭିତରେ ପ୍ରଥମ ଅଧ୍ୟାୟରେ କ'ଣ ଅଛି ନା ବିଷୟର ନାଁ ଆମ ପରିବାର। ପିଲାମାନେ, ଆମେ ତ ପରିବାରରେ ରହୁଛନ୍ତି, ପରିବାର କ'ଣ ଜାଣିଛନ୍ତି, କିନ୍ତୁ ପରିବାର ବିଷୟରେ ଜାଣିବା ପୂର୍ବରୁ ଆମେ ଆଗେ ଆମ ନିଜ ବିଷୟରେ ଟିକେ ଜାଣିବା। ନିଜ ବିଷୟ ମାନେ ମୋ ବିଷୟରେ ନୁହେଁ, ତମମାନଙ୍କ ବିଷୟରେ। ତମେ ତମ ନିଜ ବିଷୟରେ କିଛି ଜାଣିବ। କ'ଣ ଜାଣିବା? ଦେଖ, ବହିର ଆମ ପରିବାର ପୂର୍ବରୁ ଗୋଟେ ପୃଷ୍ଠା ଅଛି, ଯେଉଁଥିରେ ଲେଖା ହେଇଛି ମୋ ପରିଚୟ। ଦେଖିପାରିଲ? ମୋ ପରିଚୟ। ମୋ ପରିଚୟ କହିଲେ ପିଲାମାନେ, ତମେ ତମ ନିଜର ପରିଚୟଟି ରଖିବ। ଦେଖ, ଗୋଟେ କଡ଼ରେ ଲେଖା ହେଇଛି ଫଟୋ, ଗୋଟେ ଘର ଦିଆଯାଇଛି ଫଟୋଟେ, ସେଇଠି ତମେ ତମର ଗୋଟେ ଫଟୋ ଲଗେଇଦେବ ଆଉ ତମର ନାମ ବି ଲେଖିବ। ତା ତଳକୁ ଅଛି ମୋର ନାମ। ମୋର ନାମ ମାନେ ତମ ନାମଟି ସେଇଠି ପୁରା ଲେଖିବ। ଯଦି ତମକୁ ଭଲ ଭାବରେ ସୁନ୍ଦର ଅକ୍ଷରରେ ଲେଖି ନ ଆସେ, ଘରେ କହିବ, ମା ଟିକେ ସାହାଯ୍ୟ କରିବେ। ଆଚ୍ଛା, ତମର ଆଧାର ନମ୍ବର, ଗୋଟେ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି ତାକୁ ବି ସେଠି ଲେଖିଦେବା। ତମର ଜନ୍ମ ତାରିଖ କେତେ, ଆଉ ରକ୍ତ ବିଭାଗ, ବ୍ଲଡ଼ ଗ୍ରୁପ୍ ଯେଉଁ ଅଛି, ତମ ରକ୍ତ ବିଭାଗ କ'ଣ ବି ଲେଖା ହେବ। ତା ତଳକୁ ଆମେ ବାପାଙ୍କ ନାଁ ଲେଖିବା, ବାପାଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି ସେଇଠି ଲେଖିବା। ଏଇଟା ହେଲେ ଆମେ ଆମର ଗୋଟେ ବଢ଼ିଆ ପରିଚୟ ରଖିପାରିବା ଆଉ ଆମେ ବି ନିଜ ବିଷୟରେ ଜାଣିପାରିବା। ଆଚ୍ଛା ପିଲା, ସେଇଟା ରହିଲା ଆମର ଗୋଟେ ପରିଚୟ। ତାପରେ ଆମେ ଜାଣିବା ଆମ ବିଦ୍ୟାଳୟର ପରିଚୟ, ଯେଉଁଠି ଲେଖା ହେଇଛି ମୁଁ ପଢ଼େ, ଲାଲ ଲାଲ ଅକ୍ଷରରେ ଲେଖା ହେଇଛି। ତୁମେ ସେଇ ମୁଁ ପଢ଼େ ପାଖକୁ ଆସିବ। ଆସିଲେ କ'ଣ ହେବ ନା, ତୁମେ ଆଗେ ତୁମ ବିଦ୍ୟାଳୟର ନାଁ ଲେଖିବ। ବିଦ୍ୟାଳୟ ନାଁ ଲେଖିବ, ତୁମ ବିଦ୍ୟାଳୟ ନାଁ ଯାହା ହେଇଥିବ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏମିତି ଯେଉଁ ବିଦ୍ୟାଳୟରେ ତୁମେ ପାଠ ପଢ଼ୁଛ ସେଇ ବିଦ୍ୟାଳୟ ନାଁଟି ଲେଖିଦେବ। ତୁମ ବିଦ୍ୟାଳୟରେ ପ୍ରଧାନାଚାର୍ଯ୍ୟ ଅଛନ୍ତି, ତୁମେ ତୁମ ପ୍ରଧାନାଚାର୍ଯ୍ୟଙ୍କ ନାଁ ବି ଜାଣିଛ, ସେଠି ପ୍ରଧାନାଚାର୍ଯ୍ୟଙ୍କ ନାଁ ଲେଖିବ। ଆଚ୍ଛା, ବିଦ୍ୟାଳୟରେ ଆମେ ଶ୍ରେଣୀ ଆଚାର୍ଯ୍ୟଙ୍କୁ ଜାଣିଛନ୍ତି। ଶ୍ରେଣୀ ଆଚାର୍ଯ୍ୟ, ଆଚାର୍ଯ୍ୟ କିଏ ନା ଯିଏ ପ୍ରାର୍ଥନା ପରେ ଆସି ଫାଷ୍ଟ ତୁମର କ୍ଲାସ୍ ନିଅନ୍ତି, ତୁମକୁ ଯିଏ ପ୍ରଥମେ ପାଠ ପଢ଼ାନ୍ତି, ସିଏ ତୁମର ଶ୍ରେଣୀ ଆଚାର୍ଯ୍ୟ କିମ୍ବା ଆଚାର୍ଯ୍ୟ। ଯେଉଁ ଗୁରୁଜୀ ଗୁରୁମା ଥିବେ ତାଙ୍କ ନାଁଟିକୁ ଆଗେ ଲେଖିବ। ତାପରେ ବିଦ୍ୟାଳୟର ଠିକଣା, ଯଦି ତୁମେ ଗ୍ରାମାଞ୍ଚଳ ପିଲା ହେଇଥିବ ତାହେଲେ ନିଜ ଗ୍ରାମ ପୋଷ୍ଟ ଅଫିସର ନାଁ ଲେଖିବ, ପିନକୋଡ଼୍ ଲେଖିବ। ଯଦି ସହରାଞ୍ଚଳ ନାଁ, ତୁମେ ସହରାଞ୍ଚଳର ପିଲା ହେଇଥିବ, ତାହେଲେ ସେଇଠି ତୁମେ ତୁମ ଠିକଣାରେ ଲେଖିବ, ତୁମେ କେଉଁ ଜାଗାର କି ତୁମର ପ୍ଲଟ୍ ନମ୍ବର କ'ଣ, ତାକୁ ସବୁ ପୂର୍ଣ୍ଣ କରିବ। କିମ୍ବା ତୁମର ପଞ୍ଚାୟତ ଅଛି କି ତୁମର କାଉନସିଲ୍ ଅଛି, ସବୁ ସେଇ ଜାଗାର ନାଁ ଲେଖିଦେବ। ଥାନା କେଉଁଠି, ସମସ୍ତଙ୍କ ନିଜ ନିଜ ଥାନା ବା ପୋଲିସ ଷ୍ଟେସନ ଯେଉଁ ଅଛି ତାକୁ ଲେଖିବ। ତୁମେ ବ୍ଲକ ଜାଣିଛ ପିଲାମାନେ, ପଞ୍ଚାୟତ ସମିତି ବ୍ଲକ ନାଁ, କେଉଁ ବ୍ଲକରେ ତୁମର ଘର ରହିଛି ଲେଖିବ। ଆଉ ଜିଲ୍ଲା, ଓଡ଼ିଶାର 30ଟା ଯାକ ଜିଲ୍ଲା ଭିତରୁ କେଉଁ ଜିଲ୍ଲାରେ ତୁମ ଘର ଲେଖିଦେବ। ଆଉ ତୁମେ ଯଦି ଓଡ଼ିଶାର ପିଲା ହେଇଥିବ, ତୁମ ରାଜ୍ୟ ତ ଓଡ଼ିଶା, ଯଦି ଓଡ଼ିଶା ବାହାରୁ କେହି ରହି ଓଡ଼ିଶାରେ ପାଠ ପଢ଼ୁଥିବ ତାହେଲେ ତୁମର ସେହି ରାଜ୍ୟର ନାମ ଲେଖିବ। ଆଉ ଆମ ଦେଶ ତ ଭାରତ, ତେଣୁ ଦେଶର ନାମ ଭାରତ ଲେଖିଦେବା। ତେଣୁ ଆମେ ଆମର ଗୋଟେ ଏଇଭଳି ପରିଚୟ ରଖିବା। ମନେ ରହିଲା ପିଲାମାନେ? ତେଣୁ ଆମେ ଯେତେବେଳେ ପରିବାରକୁ ଜାଣିବା, ପରିବାରକୁ ଜାଣିବା ପୂର୍ବରୁ ଆମେ ନିଜର ପରିଚୟ ରଖିବା। ବୁଝିହେଲା? ସେଇଟା ରହିଲେ ତମେ ଯେଉଁ ଜାଗାରେ ଥିବ, ଯିଏ ବି ପଚାରିଲେ ତମେ ନିଜର ପରିଚୟ ଦେଇପାରିବ। ଏବେ ଆମେ ଆମ ପରିଚୟ ରଖିସାରିଲେ, ଏବେ ଆସିବା ଆମେ ଆମ ପରିବାର। ପ୍ରଥମ ଶ୍ରେଣୀ ଆମ ପରିବେଶ ଶିକ୍ଷା ବହିର ପ୍ରଥମ ଅଧ୍ୟାୟ ଆମ ପରିବାର। ପିଲାମାନେ, ଆମେ କେଉଁଠି ରହୁଛନ୍ତି ଆମେ ଜାଣିଛନ୍ତି। ଆମେ ବାପା, ମା, ଭାଇ ଭଉଣୀଙ୍କ ସାଙ୍ଗରେ ଘରେ ରହୁଛନ୍ତି। ଯେଉଁ ଘରେ ଆମେ ସମସ୍ତେ ସବୁ ମିଶିକି ରହୁଛନ୍ତି, ଆମେ ସେଇ ଘରକୁ ପରିବାର କହୁଛନ୍ତି ବୋଲିକି ତୁମେମାନେ ଜାଣିଛ। ଏବେ ଆମେ ଟିକେ ପଢ଼ିଦେବା ବହିରେ କ'ଣ ଲେଖା ହେଇଛି ଆମ ପରିବାର ବିଷୟରେ। ତାକୁ ଆମେ ଭଲ ଭାବେ ପଢ଼ିବା, ପଢ଼ିକି ମନେ ରଖିବା, ତାପରେ ଆମେ ବୁଝିବା। ଯେଉଁଠାରେ ବାପା, ମା, ଭାଇ ଭଉଣୀ, ଜେଜେ ଜେଜେମା, ବଡ଼ ବାପା, ବଡ଼ ମା, ଦାଦା ଓ ଖୁଡ଼ି ଆଦି ମିଳିମିଶି ରହନ୍ତି, ତାକୁ ପରିବାର କୁହାଯାଏ। ଜାଣିପାରିଲ? ପରିବାର ବିନା ଚଳିବା ମଣିଷ ପାଇଁ କଷ୍ଟକର। ଆଚ୍ଛା ପିଲାମାନେ, ଆମ ଘରେ କିଏ କିଏ ରହୁଛନ୍ତି? ତମେ ଯେଉଁ ଘରେ ରହୁଛ, ସେଇ ଘରେ ବାପା ମା ରହୁଛନ୍ତି, ତମେ ରହୁଛ, ତମ ସହିତ ଆଉ ତମର ଭାଇ ଭଉଣୀ ରହୁଛନ୍ତି। କେଉଁ ଜାଗାରେ ବି ତମର ଯଦି ତମ ଘରେ ଜେଜେବାପା ଜେଜେମା ସାଥିରେ ରହୁଥିବେ, କେଉଁ କେଉଁ ପରିବାରରେ ଜେଜେବାପା ଜେଜେମା ରହୁନଥିବେ, କାହା ଘରେ ମଧ୍ୟ ଦାଦା ଖୁଡ଼ି ସାଥିରେ ଥିବେ, ବଡ଼ ବାପା ବଡ଼ ମା ସାଥିରେ ଥିବେ। ଏମିତି ସମସ୍ତେ ମିଳିମିଶିକି ରହିଲେ ତାକୁ ଆମେ ପରିବାର କହିପାରିବା। ମଣିଷ ପରିବାର ବିନା କେବେ ବି ଚଳିପାରିବନି, ବହୁତ କଷ୍ଟ। ତମେ ଏକୁଟିଆ ରହିଲେ ଘରେ ଚଳିପାରିବ କି? ଯଦି ବାପା ମା ନ ରହିବେ କି ଜେଜେମା ଜେଜେବାପା ନ ରହିବେ, ତମେ ଏକା କେବେ ଚଳିପାରିବନି। ତମେ ଖାଇବ କେମିତି, ରହିବ କେମିତି, ଭୟ ବି ଲାଗିବ, ବହୁତ କଷ୍ଟ ହେବ। ଆଚ୍ଛା ପିଲାମାନେ, ଆମେ ଏବେ ଜାଣିବା ପରିବାର କେତେ ପ୍ରକାରର। ସମସ୍ତେ ପ୍ରାୟ କହନ୍ତି ପରିବାର ଦୁଇ ପ୍ରକାରର। କ'ଣ ନା ଗୋଟେ ଛୋଟ ପରିବାର, ଗୋଟେ ବଡ଼ ପରିବାର। କିନ୍ତୁ ଏଇଠି ଆମ ବହିରେ ଦେଇଛି ପରିବାର ତିନି ପ୍ରକାରର। କ'ଣ ତିନି ପ୍ରକାର କହିଲ ପିଲାମାନେ? ଗୋଟେ ହେଉଛି ଛୋଟ ପରିବାର। କ'ଣ ନା ଛୋଟ ପରିବାର, ଆଉ ଗୋଟେ ବଡ଼ ପରିବାର, ଆଉ ଗୋଟେ ହେଉଛି ଯୌଥ ପରିବାର। ତିନି ପ୍ରକାର ପରିବାର ଆମର ଅଛି। ପିଲା, ଛୋଟ ପରିବାର କ'ଣ ଜାଣିଛ? ଛୋଟ ପରିବାର ହେଉଛି ଯେଉଁ ଘରେ ବାପା ରହନ୍ତି, ମା ରହନ୍ତି, ଆଉ ଜଣେ କିମ୍ବା ଦୁଇ ଜଣ ପୁଅ ଝିଅ, ମାନେ ତମେ ଆଉ ତମ ଭାଇ ଭଉଣୀ ଭିତରୁ କେହି ଜଣେ, ବାପା ମା ଆଉ ଗୋଟିଏ କିମ୍ବା ଦୁଇଟି ପିଲା ରହିଲେ ତାକୁ ଆମେ ଛୋଟ ପରିବାର କହୁ। ଜାଣିପାରିଲ ଛୋଟ ପରିବାର କ'ଣ? ଆଉ ଥରେ ଶୁଣିବା। ବାପା ମାଆଙ୍କ ସହିତ ଗୋଟିଏ କିମ୍ବା ଦୁଇଟି ପିଲା ରହିଲେ ତାକୁ ଛୋଟ ପରିବାର କୁହାଯାଏ। ତାପରେ ଦ୍ୱିତୀୟରେ ଆସିଲା ଆମର ବଡ଼ ପରିବାର। ବଡ଼ ପରିବାର କ'ଣ କହନ୍ତି କାହାକୁ ନା ବାପା ମା ତ ନିଶ୍ଚିତ ରହିବେ, ବାପା ମାଆଙ୍କ ସହ ଗୋଟିଏ କିମ୍ବା ଦୁଇଟି ପିଲାଙ୍କ ପରେ ତିନୋଟି ଚାରୋଟି ଭାଇ ଭଉଣୀ ବି ଥାଆନ୍ତି ଯେଉଁଠି, ଆଉ ଜେଜେ, ଜେଜେବାପା, ଜେଜେମା ଏମିତି ସମସ୍ତେ ରହୁଥିବେ, ତାକୁ ଆମେ ବଡ଼ ପରିବାର ବୋଲି କହିବା। ଆଚ୍ଛା, ତାହେଲେ ଆମେ ଟିକେ ପଢ଼ିଦେବା ଛୋଟ ପରିବାର। ବାପା ମା, ଗୋଟିଏ କିମ୍ବା ଦୁଇଟି ସନ୍ତାନ ଏକ ଛାତ ତଳେ ବାସ କରୁଥିଲେ ତାକୁ ଛୋଟ ପରିବାର କୁହାଯାଏ। ଏକ ଛାତ ତଳେ କ'ଣ କହିଲ ପିଲାମାନେ? ଗୋଟିଏ ଘରେ। ତ ମୁଁ କହିଦେଲି, ବାପା ମା, ଗୋଟିଏ କିମ୍ବା ଦୁଇଟି ପିଲା ଗୋଟିଏ ଘରେ ରହିଲେ ତାକୁ ଛୋଟ ପରିବାର କୁହାଯାଏ। ଆଚ୍ଛା, ଏଇ ପରିବାରରେ ମୁଖ୍ୟ କିଏ ନା ବାପା। ଜାଣିପାରିଲ? ବାପା ସେ ପରିବାରରେ ମୁଖ୍ୟ ଅଟନ୍ତି। ଆଚ୍ଛା, ବଡ଼ ପରିବାର, ବାପା ମା, ଏକାଧିକ ଭାଇ ଭଉଣୀ। ଏକାଧିକ ଭାଇ ଭଉଣୀ କହିଲେ ଏ ଗୋଟିଏରୁ ଅଧିକ, ଗୋଟିଏରୁ ଅଧିକ ବି ଦୁଇ, କିନ୍ତୁ ଯେଉଁଠି ତିନି ଜଣ ଚାରି ଜଣ, ତ ମୁଁ କହିଦେଇଥିଲି ତିନି ଜଣ ଚାରି ଜଣ ପାଞ୍ଚ ଜଣ, ମାନେ ବହୁତ ଭାଇ ଭଉଣୀ ଥାଆନ୍ତି। ଆଉ ତାଙ୍କ ସହିତ ଜେଜେବାପା ଜେଜେମା ଯଦି ମିଶିକି ରହୁଥିବେ, ଗୋଟିଏ ଛାତ ତଳେ ବାସ କରୁଥିବେ, ତାହେଲେ ଆମେ ତାକୁ ବଡ଼ ପରିବାର କହିବା। ଏଇ ପରିବାରରେ ମୁଖ୍ୟ ହେଉଛନ୍ତି ଜେଜେବାପା। ପିଲା, ଜେଜେବାପା କାହାକୁ କୁହନ୍ତି ତମେ ଜାଣୁଛ ତ? ବାପାଙ୍କ ବାପା।
ବାପାଙ୍କ ବାପାଙ୍କୁ ଆମେ ଜେଜେବାପା କହୁ, ବାପାଙ୍କ ମାଆଙ୍କୁ ଆମେ ଜେଜେ ମା କହୁ। ବୁଝିପାରିଲ କି? ଆଚ୍ଛା, ଆଉ ଗୋଟେ ପରିବାର ରହିଛି ଯୌଥ ପରିବାର। ଯୌଥ ପରିବାର କ'ଣ ନା, ସାଧାରଣତଃ ଯୌଥ ପରିବାର ଗୁଡ଼ିକ ବଡ଼ ହୋଇଥାଏ। ଏହି ପରିବାରରେ ସମସ୍ତେ ମିଳିମିଶି ସବୁ କାମ କରନ୍ତି ଓ ପରିବାରର ମୁଖ୍ୟଙ୍କ କଥା ସର୍ବଦା ମାନିଥାନ୍ତି। କ'ଣ ଯୌଥ ପରିବାର ନା, ଯେଉଁ ପରିବାରରେ ତୁମକୁ ଟିକେ ପୂର୍ବରୁ କହିଲି, ଛୋଟ ପରିବାର ହେଲା ବାପା ମା ଗୋଟିଏ କିମ୍ବା ଦୁଇଟି ପିଲା ଥିଲେ ଛୋଟ ପରିବାର। ବଡ଼ ପରିବାର କହିଲେ ବାପା ମା, ଅଧିକ ଭାଇ ଭଉଣୀ ଥିବେ ଆଉ ଜେଜେବାପା ଜେଜେମା ଥାଆନ୍ତି। କିନ୍ତୁ ଯୌଥ ପରିବାର ହେଉଛି ସେଠି ଯେଉଁ ଆମର ବାପା ମା, ଜେଜେବାପା ଜେଜେମା, ଭାଇ ଭଉଣୀ, ଦାଦା ଖୁଡ଼ି, ବଡ଼ ବାପା ବଡ଼ ମା ଆଉ ତାଙ୍କର ପିଲାମାନେ ସମସ୍ତେ ମିଳିମିଶିକି ଥାଆନ୍ତି। ସେଟାକୁ ଆମେ ଯୌଥ ପରିବାର କହନ୍ତି। ତମେ ଯେମିତି ଛୋଟ ପରିବାର ଦେଖିବ, ମା ଘରର ସବୁ କାମ କରନ୍ତି, ଆଉ ବଡ଼ ପରିବାରରେ ମାଆଙ୍କ ସହିତ ଜେଜେମା କିଛି କାମରେ ସାହାଯ୍ୟ କରନ୍ତି। କିନ୍ତୁ ଯୌଥ ପରିବାରରେ ମା, ବଡ଼ ମା, ଖୁଡ଼ି ସମସ୍ତେ ମିଳିମିଶି କାମ କରିଥାନ୍ତି ଆଉ ସେଇ ପରିବାରରେ ମୁଖ୍ୟଙ୍କ କଥା ସର୍ବଦା ମାନିଥାନ୍ତି। ସେ ପରିବାରରେ କେଉଁ କେଉଁ ପରିବାରରେ ଯଦି ଜେଜେବାପା ଥାଆନ୍ତି, ସେ ପରିବାରରେ ମୁଖ୍ୟ ଜେଜେବାପା ହୁଅନ୍ତି, ନହେଲେ ବଡ଼ ବାପା ଥିଲେ ବଡ଼ ବାପା ହୁଅନ୍ତି। ଏମିତି ଚାଲେ। ତେଣୁ ପିଲାମାନେ, ଆମେ ଛୋଟିଆ ଧାରଣା ଗୋଟିଏ ନେଲେ ପରିବାର ଉପରେ। ଏଇ ପୃଷ୍ଠାଟି ଆମେ ଭଲ ଭାବେ ପଢ଼ିଦେବା, ପଢ଼ିକି ଆମେ ବୁଝିବା। ବୁଝି ନ ପାରିଲେ ଗୁରୁମାନଙ୍କୁ ପଚାରିବା। ଆମେ କ'ଣ କରିବା? ଆମେ ଯେଉଁମାନେ ଆମଠାରୁ ବଡ଼ ସେମାନଙ୍କୁ ଆମେ ଗୁରୁଜନ କହନ୍ତି। ତାଙ୍କୁ ଆମେ ଭକ୍ତି କରିବା, ସମ୍ମାନ ଦେବା, ସେମାନଙ୍କ କଥା ମାନିବା ଆଉ ଯେତେବେଳେ ଦରକାର ପଡ଼ିବ ସେମାନଙ୍କ ସେବା ବି କରିବା। ଯେଉଁମାନେ ଆମଠାରୁ ସାନ, ଛୋଟ ଛୋଟ ପିଲା ସବୁ ଅଛନ୍ତି, ତାଙ୍କୁ ଆମେ କ'ଣ କହନ୍ତି? ଲଘୁଜନ କହନ୍ତି। ଆଉ ସାନମାନଙ୍କୁ ଆମେ ଲଘୁଜନ କହିଲେ ତାଙ୍କୁ କ'ଣ କରିବା? ସ୍ନେହ କରିବା, ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବା। ଛୋଟ ଭାଇ ଭଉଣୀ ଚାଲି ପାରୁନାହାନ୍ତି, ଆମେ ତାଙ୍କ ହାତ ଧରିକି ଚଲେଇବା। ଯଦି ତାଙ୍କୁ ପାଠ ଆସୁନି ତାଙ୍କୁ କରେଇଦେବା। ସବୁ କାମରେ ଆମେ ତାକୁ ସାହାଯ୍ୟ କରିବା। ଆଉ ଘରେ ବଡ଼ କିଏ ଥାନ୍ତି? ଜେଜେ ଆଉ ଜେଜେମା। ସେମାନେ ଆମ ପରିବାର ମୁଖିଆ ଥାନ୍ତି। ତାଙ୍କୁ ମଧ୍ୟ କାମରେ ସାହାଯ୍ୟ କରିବା। ତାଙ୍କ ଦେହ ଅସୁସ୍ଥ ହେଲେ ତାଙ୍କୁ ସେବା କରିବା, ଟିକେ ଘଷମଡ଼ା କରିଦେବା, ସମୟରେ ଔଷଧ ଦେବା, ଏସବୁ କାମ ଆମେ କରିବା। ମାଆଙ୍କୁ ଘର ସଫା କରିବାରେ ବି ସାହାଯ୍ୟ କରିବା। ଆମେ ନିଜେ ଟିକେ ଘର ଝାଡ଼ୁ କରିଦେବା। ମା ଯଦି କେତେବେଳେ କିଛି ଜିନିଷ ମାଗନ୍ତି ତାଙ୍କୁ ନେଇକି ଦେବା। ଆଉ ନିଜ ପୋଷାକ ବି ସଫା କରିବାରେ ଆଉ ଥାକ ସବୁ ଯେଉଁ ଅଛି ତାକୁ ସଜାଡ଼ିବାରେ ମାଆଙ୍କୁ ସାହାଯ୍ୟ କରିବା। ଆମେ ସ୍କୁଲରୁ ଆସୁଛନ୍ତି, ବହିପତ୍ର ଫୋପାଡ଼ି ଦେଉଛନ୍ତି, ମା ସଜାଡ଼ିବେ ନାଇଁ। ଆମେ କେମିତି ଥାକରେ ବହି ରଖିବା, କ'ଣ କରିବା, ସବୁ ମାଆଙ୍କୁ ସହଯୋଗ କରିବା। ଘରେ ଦୀପାବଳି ହୁଏ, ଦଶହରା, ପ୍ରତ୍ୟେକ ପର୍ବ ହୁଏ। ସେଇ ପର୍ବକୁ ଆମେ କ'ଣ କରିବା? ଆନନ୍ଦ ଉଲ୍ଲାସରେ ମିଳିମିଶି ହସ ଖୁସିରେ ପାଳନ କରିବା। ଯେତେବେଳେ ଘରକୁ ଅତିଥି ଆସୁଛନ୍ତି, ଅତିଥି କିଏ? ମାମୁଁ, ପିଉସା, ମଉସା, ଅଜା କିମ୍ବା ବାପାଙ୍କର କେହି ବନ୍ଧୁ, ମାଆଙ୍କର କେହି ବନ୍ଧୁ, ଏଇଭଳି କେହି ଆସିଲେ ଆମେ କ'ଣ କରିବା? ତାଙ୍କୁ ଆଗେ ପ୍ରଣାମ କରିବା। ପ୍ରଣାମ କରି କ'ଣ କରିବା? ତାଙ୍କୁ ଉତ୍ତମ ବ୍ୟବହାର ଦେଖିବା। ଆଜ୍ଞା ଆସନ୍ତୁ, ଆପଣ କାହାକୁ ଖୋଜୁଛନ୍ତି? ଯଦି ବାପାଙ୍କୁ ଖୋଜୁଥିବେ, ଆପଣ ବସନ୍ତୁ, ମୁଁ ବାପାଙ୍କୁ ଡାକି ଦେଉଛି। ଏଇଭଳି କଥାବାର୍ତ୍ତା କରିବା, ଆମେ ତାଙ୍କୁ ଉତ୍ତମ ବ୍ୟବହାର ଦେଖେଇବା। ଆଉ ସବୁଠୁ ବଡ଼ କାମ କ'ଣ? ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, କରିକି ଗୁରୁଜନମାନଙ୍କୁ ପ୍ରଣାମ କରିବା। ତାହେଲେ ଆମେ ଜାଣିଲେ ଆମ ପରିବାରରେ କିଏ କିଏ ଅଛନ୍ତି। ଗୋଟେ କୋଠରୀରେ ଆମେ ଲେଖିଦେବା, ହେଲା? ଆଚ୍ଛା, ପରିବାରରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କ'ଣ କହନ୍ତି? ପରିବାରର ସଭ୍ୟ କହନ୍ତି। ତୁମ ପରିବାରରେ କିଏ କିଏ ରୁହନ୍ତି? ଜେଜେବାପା, ଜେଜେମା, ବାପା, ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଏମିତି ବଡ଼ ବାପା ବଡ଼ ମା ସମସ୍ତେ ରହନ୍ତି। ମନେ ରହିଲା? ତାହେଲେ ଆମେ ଏମାନଙ୍କୁ କ'ଣ କହନ୍ତି ନା ପରିବାରର ସଭ୍ୟ କହନ୍ତି। ପରିବାରର ସବୁ ସଭ୍ୟଙ୍କର ସମସ୍ତଙ୍କର କିଛି କାମ ଥାଏ। ସଭ୍ୟମାନେ ପରିବାର ପାଇଁ ଯଦି ମିଳିମିଶି କାମ କରନ୍ତି, ତାହେଲେ ପରିବାରଟା ସୁଖରେ ଚଳିଯାଏ। ଜେଜେ ଜେଜେ କିଏ ନା ବାପାଙ୍କର ବାପାଙ୍କୁ ଆମେ ଜେଜେ କହିଥାଉ। କାହାକୁ? ବାପାଙ୍କର ବାପାଙ୍କୁ। ସିଏ ହେଉଛନ୍ତି ଆମ ଘରର ମୁରବୀ। ମୁରବୀ କ'ଣ? ମୁଖିଆ, ସମସ୍ତଙ୍କଠୁ ବଡ଼ ତ। ସମସ୍ତେ ତାଙ୍କ କଥାକୁ ସମ୍ମାନର ସହ ମାନନ୍ତି, ତାଙ୍କ କଥାକୁ ସମସ୍ତେ ସମ୍ମାନ ଦିଅନ୍ତି। ପରିବାର ତାଙ୍କୁ କେହି କିଛି କାମ କରିବାକୁ ଦିଅନ୍ତିନି। କ'ଣ ପାଇଁ? ବୟସ୍କ ଲୋକ ନା, ସେଥିପାଇଁ ତାଙ୍କୁ କେହି କାମ କରାନ୍ତିନି। ତଥାପି ସିଏ କ'ଣ କରନ୍ତି, ଜେଜେ କ'ଣ କରନ୍ତି ନା ପରିବାରର ଶାନ୍ତି ପାଇଁ ସବୁବେଳେ ଚେଷ୍ଟା କରନ୍ତି। ମନେ ରହିଲା? ଜେଜେମା। ଜେଜେମା କିଏ? ବାପାଙ୍କର ବାପାଙ୍କୁ ଜେଜେ କହିଲେ, ବାପାଙ୍କର ମାଙ୍କୁ ଜେଜେମା କହିଲେ। ଜେଜେମା ହେଲେ ଜେଜେଙ୍କ ସ୍ତ୍ରୀ ବା ପତ୍ନୀ। ସିଏ କ'ଣ କରନ୍ତି? ଜେଜେମା ଆମ ନାତି ନାତୁଣୀମାନଙ୍କୁ ବହୁତ ସ୍ନେହ କରନ୍ତି, ଗେହ୍ଲା କରନ୍ତି, ପାଖରେ ବସାନ୍ତି, ଗପ କହନ୍ତି। ଆଉ ଘରେ ଯାହା ସବୁ କାମ ହୁଏ ତାଙ୍କ ନିର୍ଦ୍ଦେଶରେ ହୁଏ, ତାଙ୍କ ପରାମର୍ଶରେ ହୁଏ। ମା କ'ଣ ରୋଷେଇ କରିବେ ପଚାରନ୍ତି ଜେଜେମାଙ୍କୁ, ଆଜି କ'ଣ କ'ଣ ରୋଷେଇ କରିବି? ମନେ ବାପା, ବାପାଙ୍କୁ ତ ତମେ ବେଶୀ ଭଲ ପାଅ। ବାପାଙ୍କର କାମ କ'ଣ? ବାପାଙ୍କର ମୁଖ୍ୟ କାମ ହେଲା ଘର ଚଳାଇବା। ବାପା ରୋଜଗାର କରନ୍ତି, କିଏ ଚାକିରି କରନ୍ତି, କିଏ ବ୍ୟବସାୟ କରନ୍ତି, କିଏ କିଛି ବି କାମ କରନ୍ତି। ବାପା ଘର ଚଳାଇବା ପାଇଁ ପଇସା ରୋଜଗାର କରନ୍ତି। ଆଉ ଜେଜେଙ୍କ କଥା ଅନୁସାରେ, ଜେଜେଙ୍କ ସହ ବିଚାର ବିମର୍ଶ କରି ତାଙ୍କ ପରାମର୍ଶରେ ଘରେ ବିଭିନ୍ନ କାମ ପାଇଁ ଅର୍ଥ ଖର୍ଚ୍ଚ କରନ୍ତି। ଅର୍ଥ କହିଲେ ପଇସା ଖର୍ଚ୍ଚ କରନ୍ତି। ମା ଘରର ସବୁ କାମ ସକାଳୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ କିଏ କରନ୍ତି? ମା କରନ୍ତି। ତମେ ବିଦ୍ୟାଳୟକୁ ବାହାରିବ, ମା ତମ ପାଇଁ ଜଳପାନ ବନେଇ ଦିଅନ୍ତି, ତମକୁ ଗାଧେଇ ଦିଅନ୍ତି, ଡ୍ରେସ୍ ପିନ୍ଧେଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି, ବ୍ୟାଗ୍ ସଜାଡ଼ି ଦେଇକି ବିଦ୍ୟାଳୟକୁ ପଠାନ୍ତି। ପୁଣି ଘରର ସମସ୍ତ କାମ କରନ୍ତି, ଅନ୍ୟମାନଙ୍କ ଖାଇବା ପିଇବା କଥା ବୁଝନ୍ତି, ଆଉ କାହାର ଦେହ ଖରାପ ହେଲେ ତାର ସେବା କରନ୍ତି, କାହାକୁ କେଉଁ ଟାଇମ୍ରେ ଔଷଧ ଦେବାକୁ ହୁଏ ତାକୁ କରନ୍ତି। ସବୁ କାମ ମା କରନ୍ତି। ଘରକୁ ସଫା ରଖନ୍ତି, ରୋଷେଇବାସ କରନ୍ତି ଆଉ ସମସ୍ତଙ୍କର ଯତ୍ନ ନିଅନ୍ତି। ଆମେ ଜାଣିଗଲେ ତାହେଲେ ଘରେ କିଏ କ'ଣ କରନ୍ତି। ଆଉ ଏମାନଙ୍କୁ ବାଦ ଦେଲେ ବହୁତ ପରିବାରରେ ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ବି ରହନ୍ତି। ସେମାନଙ୍କର କାମ କ'ଣ? ଆମେ ବାପାଙ୍କ ସାନ ଭାଇକି ଦାଦା କହନ୍ତି, କିଏ ସାନ ବାପା ଡାକ, କିଏ କକା ବି ଡାକୁଛ, ଏମିତି ସବୁ ଡାକନ୍ତି। କିନ୍ତୁ ଆମେ ତାଙ୍କୁ ଦାଦା କହିଥାନ୍ତି। ସେ କ'ଣ କରନ୍ତି? ବାପାଙ୍କ ଭଳି ଘର ପାଇଁ ପଇସା ରୋଜଗାର କରନ୍ତି। ସେ ଚାକିରି କରନ୍ତି କିମ୍ବା ବ୍ୟବସାୟ କରନ୍ତି, ଆଣିକି ପଇସା ରୋଜଗାର କରି ଦିଅନ୍ତି ଆଉ ବାପାଙ୍କୁ ବି କାମରେ ବହୁତ ସାହାଯ୍ୟ କରନ୍ତି। ଖୁଡ଼ି, ସେଇ ଦାଦା ବା କକା କି ସାନ ବାପାଙ୍କ ସ୍ତ୍ରୀଙ୍କୁ ଆମେ ଖୁଡ଼ି କହନ୍ତି। ତମେ କାକି, ସାନ ବୋଉ, ଖୁଡ଼ି କେତେ କ'ଣ ଡାକୁଛ। ସିଏ ମାଆଙ୍କୁ ବି ଘର କାମରେ ସାହାଯ୍ୟ କରନ୍ତି। ମା ଯାହା ଯାହା କାମ କରନ୍ତି, ଖୁଡ଼ି ଘରେ ସେଇ କାମ କରନ୍ତି। ବଡ଼ ବାପା କିଏ? ବଡ଼ ବାପା କିଏ? ଯେମିତି ବାପାଙ୍କ ସାନ ଭାଇଙ୍କୁ ଆମେ ଦାଦା କହିଲେ, ବାପାଙ୍କ ବଡ଼ ଭାଇଙ୍କୁ ଆମେ ବଡ଼ ବାପା କହନ୍ତି। ସେ ଜେଜେଙ୍କୁ ଘର ଚଳାଇବାରେ ସାହାଯ୍ୟ କରନ୍ତି, ନୁହେଁ କି? ବାପାଙ୍କ ଭଳି ବି ସେ ରୋଜଗାର କରନ୍ତି। ଆଚ୍ଛା, ବଡ଼ ମା, ବଡ଼ ବାପାଙ୍କ ସ୍ତ୍ରୀକୁ ବଡ଼ ମା କହନ୍ତି। ସିଏ ମାଙ୍କ ଭଳି ଘରର ସବୁ କାମ କରନ୍ତି ଆଉ ପରାମର୍ଶ ଦିଅନ୍ତି, କେତେବେଳେ କେଉଁ କାମ କେମିତି କଲେ ଭଲ ହେବ। ଭାଇ ଭଉଣୀ, ଭାଇ ଭଉଣୀମାନେ ଘରର ସବୁ କାମରେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଆମେ ସାଥୀ ହୋଇ ଖେଳନ୍ତି। ଭାଇ ଭଉଣୀମାନେ ସମସ୍ତେ ବା ପରସ୍ପର ଭିତରେ ବହୁତ ସ୍ନେହ ଶ୍ରଦ୍ଧା ଥାଏ। ଭାଇ ଭଉଣୀମାନେ ବେଳେବେଳେ ଆମେ ଝଗଡ଼ା ଲାଗନ୍ତି, ପୁଣି ଜଣେ ଆଉ ଜଣଙ୍କୁ ଗେହ୍ଲା ବି କରନ୍ତି। ମନେ ରହିଲା? ତାହେଲେ ପରିବାର ଆମକୁ କ'ଣ ଶିଖାଏ ପିଲାଏ? ପରିବାରରୁ ଆମେ ଶୃଙ୍ଖଳା ଶିଖନ୍ତି, ସହଯୋଗ ଶିଖନ୍ତି। ଶୃଙ୍ଖଳା କହିଲେ କାହା ସହିତ କେମିତି ଚଳିବାକୁ ହୁଏ, ଉତ୍ତମ ବ୍ୟବହାର କେମିତି ଦେଖେଇବା, ସବୁ ଶିଖନ୍ତି। ଅନ୍ୟକୁ କେମିତି ସାହାଯ୍ୟ କରିବା, ସହଯୋଗ କରିବା, ପରର ଉପକାର କେମିତି କରିବା, କାହାର ସେବା କେମିତି କରିବା, ଆଉ ସମଭାଗିତା, ପ୍ରତ୍ୟେକ କ୍ଷେତ୍ରରେ ଆମେ କେମିତି ସମାନ ଭାବରେ ଭାଗ କରିବା, ସବୁ ଗୁଣ ଶିଖିଥାଉ। ପରିବାର ଆମକୁ ସୁରକ୍ଷା ଦେଇଥାଏ।
ଆମେ ଯେତେବେଳେ ପରିବାର ଭିତରେ ଥାଆନ୍ତି, ଆମେ କାହାକୁ ଡରନ୍ତି କି? ଭୟ କରନ୍ତି? ନୁହେଁ। ମନରେ ସାହସ ଥାଏ, ମୋ ପାଖରେ ମୋ ପରିବାର ଅଛି, ମୋ ବାପା, ମା, ଦାଦା, ଖୁଡ଼ି, ଜେଜେ, ଜେଜେମା ସମସ୍ତେ ମୋ ପାଖରେ ଅଛନ୍ତି। ସାଧାରଣତଃ ଯୌଥ ପରିବାରରୁ ଏସବୁ ଶିକ୍ଷା, ଏସବୁ ସହଯୋଗ ଆମକୁ ମିଳିଥାଏ, ଏଇ ଏକତା ବି ମିଳିଥାଏ। ଆଉ ଆମେ ପରିବାରରୁ କ'ଣ ଶିଖନ୍ତି? ସହଯୋଗିତା, ଏକତା, ସାମାଜିକତା ସବୁ ଶିଖିଥାନ୍ତି। ଯେଉଁ ପରିବାରରେ ସର୍ବଦା ବା ସବୁବେଳେ ସୁଖ ଶାନ୍ତି ଥାଏ, ସେଇ ପରିବାରକୁ ସୁଖୀ ପରିବାର କୁହାଯାଏ। କ'ଣ ପାଇଁ ନା ଏଇ ପରିବାରରେ ପ୍ରତ୍ୟେକ ସଭ୍ୟ, ପ୍ରତ୍ୟେକ ସଦସ୍ୟ ସମାନ ସୁବିଧା ସୁଯୋଗ ପାଇଥାନ୍ତି। କ'ଣ ପାଇଁ? ତମ ବାପା ତମ ପାଇଁ ଗୋଟେ ଭଲ ଡ୍ରେସ୍ ନେଇ ଆସନ୍ତି, ଆଉ ତମ ଦାଦାଙ୍କ ପୁଅ ପାଇଁ ଖରାପ ଡ୍ରେସ୍ ଆଣନ୍ତି କି? ସେମିତି କେବେ ବି ହୁଏନି। ତମ ପାଇଁ ଯେଉଁ ମୂଲ୍ୟରେ ଆଣନ୍ତି, ଯେମିତି ସୁନ୍ଦରଟେ ଆଣନ୍ତି, ତମ ଦାଦାଙ୍କ ପୁଅ ଝିଅଙ୍କ ପାଇଁ ବି ସେମିତି ଆଣନ୍ତି। ତେଣୁ ସମସ୍ତେ ସମାନ ସୁବିଧା ପାଆନ୍ତି। ତମେ ଘରେ ଯେଉଁଦିନ ଯାହା ଖାଅ, ଅନ୍ୟମାନେ ବି ସେମିତି ଖାଆନ୍ତି। ତମକୁ ବାପା ମା ଲୁଚେଇକି କିଛି ଖାଇବା ଦିଅନ୍ତି କି? ସେମିତି ହୁଏ ନାହିଁ। ତେଣୁ ଏଇ ସମାନ ସୁବିଧା ସୁଯୋଗ ପାଇଲେ ପରିବାରରେ କ'ଣ ହୁଏ? ଶାନ୍ତି ବଜାୟ ରହେ। ସେଇ ପରିବାରକୁ ସୁଖୀ ପରିବାର କୁହାଯାଏ। ସେ ପରିବାରରେ କ'ଣ ହୁଏ? ସମସ୍ତଙ୍କ ମନ ଖୁସି ଥାଏ, ସମସ୍ତେ ମିଳିମିଶି ଚଳନ୍ତି। ସେଇଥିପାଇଁ ତ ଏ ପରିବାରକୁ ସୁଖୀ ପରିବାର କୁହାଯାଏ। ଆଉ ଆମ ପରିବାର ଆମକୁ ଏକ ସ୍ୱର୍ଗ ଭଳି ମନେ ହୁଏ। ସେଥିପାଇଁ କ'ଣ କୁହାଯାଇଛି? ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ମନେ ରହିଲା? ଆଚ୍ଛା, ବିଷୟଟି ଭଲ ଲାଗିଲା। ଆମେ ଏବେ ଟିକେ ପ୍ରଶ୍ନ ଉତ୍ତର ଦେଖିଦେବା। 1 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ବାପା, ମା ଓ ଭାଇ ଭଉଣୀଙ୍କୁ ନେଇ ପରିବାର ଗଠିତ। ଯେଉଁମାନେ ତୁମଠାରୁ ବଡ଼ ତାଙ୍କୁ ଡ୍ୟାସ୍ କହନ୍ତି, ଗୁରୁଜନ କହନ୍ତି। ଯେଉଁମାନେ ତୁମଠାରୁ ସାନ ତାଙ୍କୁ ଲଘୁଜନ କହନ୍ତି। ଗୁରୁଜନଙ୍କୁ ଭକ୍ତି କରିବା ଉଚିତ। ଡ୍ୟାସ୍ ଛୋଟ ପରିବାରର ମୁରବୀ। ବାପା ଛୋଟ ପରିବାରର ମୁରବୀ। 2 ନମ୍ବର ଦେଖିବା, ଏମାନେ ତମର କ'ଣ ହୁଅନ୍ତି? ବାପାଙ୍କର ମା ଜେଜେମା, ବାପାଙ୍କର ଭାଇ ସାନ ଭାଇ, ଦାଦା, କକା, ସାନ ବାପା, ତମେ ଯାହା ଡାକୁଛ। ମାଙ୍କ ଶାଶୁ ଜେଜେମା, ବାପାଙ୍କର ବଡ଼ ଭାଇ ବଡ଼ ବାପା, ଦାଦାଙ୍କ ପୁଅ ଭାଇ, ବାପାଙ୍କର ବାପା ଜେଜେବାପା। ତାହେଲେ ବିଷୟଟି ବୁଝିପାରିଲ? ଆମେ ଆମ ପରିବାରରେ କେମିତି ଚଳିବା, ସମସ୍ତଙ୍କ ସହିତ କେମିତି ମଧୁର ସମ୍ପର୍କ ରଖିବା, ସୁସମ୍ପର୍କ ରଖିବା ଜାଣିଲେ। ବିଷୟଟିକୁ ଭଲ ଭାବେ ପଢ଼ି ନେବ ଆଉ 3 ନମ୍ବରକୁ ଦେଖିବ। ଯେମିତି ସ୍ତମ୍ଭ ମିଳନ ଅଛି ବାପା ଆଉ ମା, ସେମିତି ଜେଜେ ବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଭାଇ, ଭଉଣୀ। 4 ନମ୍ବର, ପରିବାର କହିଲେ କ'ଣ ବୁଝ? ପରିବାର କହିଲେ ଆମେ ବୁଝନ୍ତି ଯେ ଯେଉଁ ଘରେ ମିଳିମିଶି ସମସ୍ତେ ରହନ୍ତି, ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ସେ ତାକୁ ପରିବାର କୁହାଯାଏ। ସୁଖୀ ପରିବାର କାହାକୁ କୁହାଯାଏ? ଯେଉଁ ଘରେ ସମସ୍ତେ ଖୁସିରେ ଥାଆନ୍ତି ଆଉ ସମାନ ସୁବିଧା ସୁଯୋଗ ପାଇଥାନ୍ତି। ଯୌଥ ପରିବାରରୁ ଆମେ ସହଭାଗିତା, ସମାନତା, ଏକତା, ସାମାଜିକତା ଆଦି ଶିକ୍ଷା କରୁ। ଗୁରୁଜନ କାହାକୁ କୁହାଯାଏ? ଯେଉଁମାନେ ଆମଠାରୁ ବଡ଼ ତାକୁ ଗୁରୁଜନ କୁହାଯାଏ। ଲଘୁଜନ କହିଲେ ଆମେ କ'ଣ ବୁଝନ୍ତି? ଯେଉଁମାନେ ଆମଠାରୁ ସାନ ତାଙ୍କୁ ଲଘୁଜନ କୁହାଯାଏ। ସୁନ୍ଦର ସୁନ୍ଦର ଅକ୍ଷରରେ ପେନସିଲରେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବା ଆଉ ପୁଣି ଆଗାମୀ କ୍ଲାସରେ ଦେଖାହେବ।